ଜାଣିଛନ୍ତି ଯୋଉ ଆମର ଗଞ୍ଜାମ ଜିଲ୍ଲାରେ ଏସ୍ପି ନେତୃତ୍ୱରେ ଯୋଉ ଆମର ସ୍ପେଶାଲ ଅଭିଯାନ ଚାଲିଛି ଗଞ୍ଜାମ ଜିଲ୍ଲାକୁ କେମିତି ବେଆଇନ ବନ୍ଧୁକରୁ ମୁକ୍ତ କରିବା ପାଇଁ, ସେହି କ୍ରମେ ଆଜି ଏଟା ଗୋଟେ ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଗତ ଥର ଆପଣ ଜାଣିଛନ୍ତି, ଆମର 17ଟା ବନ୍ଧୁକ ଜବତ ହେଇଥିଲା ଆଉ 66 ଆମ୍ୟୁନିସନ୍ ରିକଭରି ହେଇଥିଲା ଆଉ 18 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୁଳି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନଙ୍କୁ ଆଜି ଧରା ହେଇଛି। ସେଇ ବାବଦରେ ଚାରିଟା କେସ୍ ହେଇଛି, ଯେଉଁଠି କୋଟିନାରା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଆସ୍କା ଥାନାରେ ହେଇଛି, ହିଞ୍ଜିଲିରେ ହେଇଛି ଆଉ ଗୋଟେ ପୋଲସରାରେ ହେଇଛି। ସେ କେସ୍ରେ ଆପଣ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି ଆମର କୋଟିନାରା ଥାନାରେ ଯେଉଁ ଆକ୍ୟୁଜ୍ ମାନେ ରହିଛନ୍ତି, ତାଙ୍କ ନାଁ ହେଉଛି ରାମା ଗୌଡ଼, ତାର ନାଁରେ ଆଗରୁ ଚାରିଟା କେସ୍ ରହିଛି। ପିଣ୍ଟୁ ଗୌଡ଼ା, ତା ନାଁରେ ଆଗରୁ ନଅଟା କେସ୍ ରହିଛି। ରାଜୁ ଜେନା, ତାର ଗୋଟେ ସୁରତରେ ଗୋଟେ କେସ୍ ପେଣ୍ଡିଂ ଅଛି ଗୁଜରାଟରେ, ସେଇ କେସ୍ରେ ସେ NDPS କେସ୍ରେ ୱାଣ୍ଟେଡ୍ ଅଛି। ତାପରେ ସନ୍ତୋଷ ବେହେରା, ତାଙ୍କ ନାଁରେ 13ଟା କେସ୍ ଅଛି, ଯେଉଁଠି ଗୋଟେ କେସ୍ ଆମର ରମ୍ଭା ଥାନାରେ 18 ମାର୍ଚ୍ଚରେ ହେଇଥିଲା, ସେଇଟା ଅଛି, ସେ କେସ୍ରେ ସେ ୱାଣ୍ଟେଡ୍ ରହିଛି। ଆଉ ଗୋଟେ ଜଣେ ଗଣେଶ ନାୟକ ଅଛି, ତାଙ୍କର ବେଲାଗୁଣ୍ଠା ଥାନାରେ କେସ୍ ଅଛି। ତାପରେ ପିଣ୍ଟୁ ବେହେରା ଅଛି, ରମେଶ ମହାରାଣା ଅଛି, ତାଙ୍କ ନାଁରେ ଦୁଇଟା କେସ୍ ଆଗରୁ ରହିଛି। ପ୍ରତାପ ଜେନା ଅଛି, ତାଙ୍କ ନାଁରେ ତିନିଟା କେସ୍ ରହିଛି। ତ ଏମାନେ ସମସ୍ତେ ଆପଣ ଜାଣିଛନ୍ତି, ଆପଣ ବୁଝିପାରିବେ କି ମାନେ ହ୍ୟାବିଚୁଆଲ୍ ଅଫେଣ୍ଡର ଅଛନ୍ତି, ତ ସେମାନଙ୍କ ପାଖରୁ ରିକଭରି କରାହେଇଛି। ତାପରେ ଆମର ଆସ୍କା ଥାନାରେ ହେଇଛି, ଆସ୍କା ଥାନାରେ କେସ୍ ହେଇଛି, ସେଠି ଗୋଟେ ବନ୍ଧୁକ ଜବତ ହେଇଛି। ଆଉ ଗୋଟେ ବନ୍ଧୁକ ହେଲା ପରେ ଆଉ ସେଠି ପାଞ୍ଚ ଜଣଙ୍କୁ ଆରେଷ୍ଟ କରାହେଇଛି। ଏଠି ଦୁଇଟା ଗାଡ଼ି ବି ସିଜର ହେଇଛି। ସେ ପାଞ୍ଚ ଜଣ ଭିତରେ ଜଣେ ହେଇଛି କାଲିଆ ଆଲିଆସ୍ ଘନଶ୍ୟାମ ବେହେରା, ତାର ନାଁରେ ଆଗରୁ ସାତଟା କେସ୍ ରହୁଛି, ଗୋଟେ ବେଗୁନିଆପଡ଼ା କେସ୍ରେ ଏବେ ୱାଣ୍ଟେଡ୍ ଚାଲିଛି। ଦୀପକ ପୃଷ୍ଟି ଅଛି, ଅଜିତ ପଲାଇ ଅଛି, ତାଙ୍କ ନାଁରେ ତିନିଟା କେସ୍ ଅଛି। ଟୁକୁନା ବାରିକ ଅଛି, ତାଙ୍କ ନାଁରେ ଗୋଟେ କେସ୍ ଅଛି। ଆଉ ଶିବ ପ୍ରସାଦ ଦାସ, ତାର ନାଁରେ ବି କେସ୍ ପେଣ୍ଡିଂ ରହିଛି। ନେକ୍ସଟ କେସ୍ ହେଲା ଆମର ହିଞ୍ଜିଲି ଥାନାରେ କେସ୍ ହେଇଛି, ଏଇଠି ବି ଦୁଇଟା ବନ୍ଧୁକ ଜବତ ହେଇଛି, ପାଞ୍ଚ ଜଣଙ୍କୁ ଧରା ହେଇଛି। ସେ ପାଞ୍ଚ ଜଣ ଭିତରେ ହେଉଛନ୍ତି ଚିନ୍ତୁ ଦାସ, ତାର ନାଁରେ ସାତଟା କେସ୍ ଅଛି। ରାଜା ଗୌଡ଼ା, ତାଙ୍କ ନାଁରେ ଦୁଇଟା କେସ୍ ପେଣ୍ଡିଂ ଅଛି। ହିନା ସାମଲ, ତାଙ୍କ ନାଁରେ ଛଅଟା କେସ୍ ଅଛି। ରାକେଶ ମହାପାତ୍ର, ତାଙ୍କ ନାଁରେ ଗୋଟେ କେସ୍ ରହିଛି। ଗୋବିନ୍ଦ ବେହେରା, ତାଙ୍କ ନାଁରେ ବି ଗୋଟେ କେସ୍ ରହିଛି। ଆଉ ଶେଷରେ ହେଲା ଆମର ପୋଲସରା ଥାନାରେ ଗୋଟେ କେସ୍ ହେଇଛି, ସେଠି ଗୋଟେ ବନ୍ଧୁକ ଜବତ ହେଇଛି ଆଉ ଏଠି ଦୁଇ ଜଣଙ୍କ ଧରା ହେଇଛି। ସେ ଦୁଇ ଜଣ ଭିତରେ ଗୋଟେ କୃଷ୍ଣଚନ୍ଦ୍ର ବେହେରା ଅଛି, କୃଷ୍ଣଚନ୍ଦ୍ର ବେହେରା ଏଲିୟସ୍ ମଲିଙ୍ଗା, ତାଙ୍କ ନାଁରେ ଚାରିଟା କେସ୍ ଅଛି, ଯୋଉଠି ଗୋଟେ କେସ୍ ରାଉରକେଲା ପ୍ଲାଣ୍ଟ ସାଇଟ୍ରେ ଅଛି, ସେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେ କେସ୍ରେ ସେ ୱାଣ୍ଟେଡ୍ ଚାଲିଛି, ସେ ବି କେସ୍ ଅଛି। ଆଉ ସେକେଣ୍ଡ ହେଉଛି ରାଜା ସେଠୀ ଅଛି, ତା ନାଁରେ ବି ଗୋଟେ କେସ୍ ରହିଛି। ଏମିତି କରିକି ଆମର କୁଲ ଆଜି 20 ଜଣ ଆରେଷ୍ଟ ହେଇଛନ୍ତି ଆଉ 8ଟା ବନ୍ଧୁକ ଜବତ ହେଇଛି, 31ଟା ହେଲା ଗୁଲି ଜବତ ହେଇଛି। ତ ଆଜି ସୁଦ୍ଧା ଆମର ଟୋଟାଲ 38 ଜଣ ଆରେଷ୍ଟ ହେଇଯାଇଛନ୍ତି, 25ଟା ବେଆଇନ ବନ୍ଧୁକ ଜବତ ହେଇଛି ଆଉ 97 ଗୁଲି ଜବତ ହେଇଛି। ତ ସେ ଏବେ ବି ସେ ଆମର ଯେଉଁ ଅପରେସନ୍ ଅଛି ଏବେ ବି ଚାଲୁଛି। ଆଉ ଆମେ ଆଶା କରୁଛୁ ଆଉ କିଛି ମାନେ ବନ୍ଧୁକ ଗୁଲି ଆଉ ଆମେ କିଛି ମିଳିପାରେ।